ଘୁଞ୍ଚିଲା ପୋଲିସ ଏସଆଇ ପେପର-୧ ପରୀକ୍ଷା। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ପରୀକ୍ଷା ଘୁଞ୍ଚିଥିବା ନେଇ ସୂଚନା ରହୁଛି। ପ୍ରଶ୍ନପତ୍ର ସଠିକ୍ ଢଙ୍ଗରେ ଡାଉନଲୋଡ୍ ହୋଇନପାରିବାରୁ ତ୍ରୁଟି ବୋଲି ଜଣାପଡ଼ିଛି। ପୁଣି ଥରେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ସୂଚନା ଏନେଇ ପରବର୍ତ୍ତୀ ସମୟରେ ଦିଆଯିବ। ଭୁବନେଶ୍ୱର, କଟକ ଓ ଚୌଦ୍ୱାରର ପରୀକ୍ଷାର୍ଥୀ ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ଏ ସମ୍ପର୍କରେ ରହୁଛି ଯେ ଏ ସମ୍ପର୍କରେ ଓପିଆରବି ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଷଡଙ୍ଗୀ ମଧ୍ୟ କହିଛନ୍ତି, ପୋଲିସ ଏସଆଇ ପେପର-୧ର ପରୀକ୍ଷା ବର୍ତ୍ତମାନ ସମୟରେ ସ୍ଥଗିତ ରହିବ, କାହିଁକିନା ପରୀକ୍ଷା ସଫ୍ଟୱେୟାର ଯେଉଁ ତ୍ରୁଟି ରହିଛି ସେଥିପାଇଁ ପରୀକ୍ଷା ଘୁଞ୍ଚିଥିବା ନେଇ ସୂଚନା ରହୁଛି। ପ୍ରଶ୍ନପତ୍ର ସଠିକ୍ ଢଙ୍ଗରେ ଡାଉନଲୋଡ୍ ହୋଇନପାରିବାରୁ ତ୍ରୁଟି ପରିଲକ୍ଷିତ ହୋଇଛି ଏବଂ ପୁଣି ଥରେ ପରୀକ୍ଷା ପାଇଁ ମଧ୍ୟ ପରୀକ୍ଷାର୍ଥୀଙ୍କୁ ସୂଚନା ଦିଆଯିବ। ବଡ଼ ଖବର ବର୍ତ୍ତମାନ ସମୟରେ ରହୁଛି, ପୋଲିସ ଏସଆଇ ପେପର-୧ ପରୀକ୍ଷା ସ୍ଥଗିତ ରହୁଛି। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ପରୀକ୍ଷା ସ୍ଥଗିତ ରହିଥିବା ସୂଚନା ରହୁଛି। ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇନପାରିବା କାରଣରୁ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି ଏବଂ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ପରବର୍ତ୍ତୀ ସମୟରେ ଏନେଇ ପୁଣି ଥରେ ସୂଚନା ଦିଆଯିବ। ଏନେଇ ଓପିଆରବି ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଷଡଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ପରୀକ୍ଷାର୍ଥୀଙ୍କୁ ପୁଣି ଥରେ ସୂଚନା ଦିଆଯିବ ଯେ କେଉଁ ସମୟରେ ପରୀକ୍ଷା କରାଯିବ। ପୁଣି ଥରେ ପରୀକ୍ଷା ହେବା ନେଇ ସୂଚନା ରହୁଛି। ସଫ୍ଟୱେୟାରରେ ତ୍ରୁଟି ଯୋଗୁଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏ ସୂଚନା ବର୍ତ୍ତମାନ ସମୟରେ ସବୁ ପରୀକ୍ଷାର୍ଥୀଙ୍କ ନିକଟରେ ମଧ୍ୟ ପହଞ୍ଚୁଛି ଯେ ପ୍ରଶ୍ନପତ୍ର ଡାଉନଲୋଡ୍ ହୋଇନପାରିବାରୁ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି ଏବଂ ତ୍ରୁଟି ପରିଲକ୍ଷିତ ହୋଇଥିବାରୁ ସଫ୍ଟୱେୟାରରେ ଏଭଳି ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଇଛି ଏବଂ ପରୀକ୍ଷାର୍ଥୀମାନେ ପରବର୍ତ୍ତୀ ସମୟରେ ମଧ୍ୟ ସୂଚନା ପାଇପାରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅଛନ୍ତି ନୀଳାଚଳ ମହାପାତ୍ର ଅଛନ୍ତି। ନୀଳାଚଳ, କ'ଣ ବିସ୍ତୃତ ଭାବରେ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସବ୍ ଇନ୍ସପେକ୍ଟର ପରୀକ୍ଷାର ପେପର-୧ କମ୍ପ୍ୟୁଟର ବେସ୍ ଆଜି ପରୀକ୍ଷା ଥିଲା, କିନ୍ତୁ କଟକ, ଭୁବନେଶ୍ୱର, ଚୌଦ୍ୱାରର ଯୋଉ ପରୀକ୍ଷାର୍ଥୀମାନେ ଥିଲେ ସେମାନେ ଅଭିଯୋଗ କଲେ ଯେ ଯୋଉ ସଫ୍ଟୱେରଟା ଡାଉନଲୋଡ କରିବା କଥା, ଯୋଉଥିରେ କୋଶ୍ଚିନ୍ ପେପର ରହିଥିଲା, ତା ସଠିକ ଭାବରେ ଡାଉନଲୋଡ ହୋଇପାରିଲାନି। କିଛି ପିଲାଙ୍କର ହେଲା, ଆଉ କିଛି ପିଲାଙ୍କର ହେଇପାରିଲାନି। ଫଳରେ ଏଇ ଯୋଉ କୋଶ୍ଚିନ୍ ପେପର ଡାଉନଲୋଡ ଯୋଉ ବିଭ୍ରାଟ ସୃଷ୍ଟି ହେଲା, ସେ ନେଇ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ତାକୁ ଅବଗତ କରାଗଲା। ଅବଗତ କଲା ପରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯିଏ ଚେୟାରମ୍ୟାନ ଅଛନ୍ତି ଡକ୍ଟର ସୁଧାଂଶୁ ଷଡଙ୍ଗୀ, ସେ ଘଟଣା ସାଙ୍ଗେ ସାଙ୍ଗେ ଅନୁଧ୍ୟାନ କଲେ ଏବଂ ଜଣାପଡ଼ିଲା ଯେ ଯୋଉ ସଫ୍ଟୱେରଟା ଡାଉନଲୋଡ କରିବା କଥା ତାହା କୌଣସି ଜାଗାରେ କମ୍ପ୍ୟୁଟରରେ ତ୍ରୁଟି ରହିଥିବାରୁ ଡାଉନଲୋଡ ହୋଇପାରିନଥିଲା। ତେଣୁ ସେ ନିଜେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ପରୀକ୍ଷାର୍ଥୀମାନଙ୍କୁ କୌଣସି ହତାଶ ହେବାକୁ ମନା କରିଛନ୍ତି। ସେ ଧୈର୍ଯ୍ୟ ଧରି ପରୀକ୍ଷା ପାଇଁ ପ୍ରିପେୟାର କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେମାନଙ୍କୁ ସୂଚନା ଦିଆଯିବ କେବେ ଏହି ପରୀକ୍ଷା କରାଯିବ। ଯୋଉ ପେପର-୧ ସବ୍ ଇନ୍ସପେକ୍ଟର ପରୀକ୍ଷା ଥିଲା, ଯୋଉ କମ୍ପ୍ୟୁଟର ବେସ୍ ପରୀକ୍ଷା ଥିଲା, ସେ ତା ପାଇଁ ପୁଣି ଥରେ ତାରିଖ ଧାର୍ଯ୍ୟ କରାଯିବ ଏବଂ ପିଲାମାନେ ପରୀକ୍ଷା ଦେବେ। କୋଉ ଜାଗାରେ ତ୍ରୁଟି ରହିଲା, ଯୋଉ ସଫ୍ଟୱେର ପୂର୍ବରୁ ଡାଉନଲୋଡ କଲେ ସଠିକ ଢଙ୍ଗରେ ଡାଉନଲୋଡ ହଉଥିଲା, କିନ୍ତୁ ପିଲାମାନେ ଡାଉନଲୋଡ କଲାବେଳେ କୋଉଠି ପ୍ରୋବ୍ଲେମ ରହିଲା ତାର ଅନୁଧ୍ୟାନ କରାଯାଉଛି ଏବଂ ନୂଆ ସଫ୍ଟୱେର ଲୋଡ କଲା ପରେ ପିଲା ସୂଚନା ଦିଆଯିବ ଏବଂ ପିଲାମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଏ ସମ୍ପର୍କରେ ସେ ଟ୍ୱିଟ୍ କରିଛନ୍ତି ଡକ୍ଟର ସୁଧାଂଶୁ ଷଡଙ୍ଗୀ ଏବଂ ଯୋଉଥିରେ ସେ ବିସ୍ତୃତ ଭାବେ କହିଛନ୍ତି ଯେ ସଫ୍ଟୱେର ତ୍ରୁଟି ଯୋଗୁଁ ପରୀକ୍ଷା ଆଜି ହୋଇପାରୁନି, ପୁଣି ଥରେ ପରୀକ୍ଷା କରାଯିବ।
ଓକେ, କେବେ ସୁଦ୍ଧା ପରୀକ୍ଷା ହୋଇପାରେ? କିଛି ସମ୍ଭାବନା ସେମିତି ରହୁଛି କି? ତୁରନ୍ତ କରିବା ପାଇଁ ଚେଷ୍ଟା କରାଯିବ ନା ଟିକେ ବିଳମ୍ବ ହୋଇପାରେ?
ନିଶ୍ଚିତ ରୂପେ ତୁରନ୍ତ କରାଯିବ, କାରଣ ସବୁ ପ୍ରସ୍ତୁତି ସରିଥିଲା, ପିଲାଙ୍କର ସର୍ଟଲିଷ୍ଟ ବି ହେଇଯାଇଥିଲା, ପିଲାମାନଙ୍କୁ ଅଲରେଡି ଆଡମିଟ୍ କାର୍ଡ ବି ଇସ୍ୟୁ କରାଯାଇଥିଲା। ଆଜି ପେପର-୧ ପରୀକ୍ଷା ଯେତେବେଳେ ପିଲାମାନେ ବିଭିନ୍ନ ସ୍ଥାନରେ ଯୋଉଠି ସେମାନଙ୍କୁ ଆସାଇନ୍ କରାଯାଇଥିଲା ସେଠାରେ ପହଞ୍ଚିବା ପରେ କମ୍ପ୍ୟୁଟରରୁ ଯେତେବେଳେ ସଫ୍ଟୱେର ଡାଉନଲୋଡ କରି ପେପର-୧ର କୋଶ୍ଚିନ୍ ଡାଉନଲୋଡ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସଫ୍ଟୱେରଟି ଖୋଲି ନଥିଲା। କିଛି ଜାଗାରେ ଖୋଲିଥିଲା କିନ୍ତୁ ଅଧା ଖୋଲି ରହିଯାଇଥିଲା, କିଛି ଜାଗାରେ ସମ୍ପୂର୍ଣ୍ଣ ଖୋଲିଥିଲା ଏବଂ ଭୁବନେଶ୍ୱର, ଚୌଦ୍ୱାର ଏହି ଅଞ୍ଚଳରେ ସଫ୍ଟୱେରଟି ଡାଉନଲୋଡ ହୋଇପାରିନଥିଲା। ତେଣୁ ଯାହା ସେ ସୂଚନା ଦେଇଛନ୍ତି,
ପୁଣି ଥରେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ସୂଚନା ଦିଆଯିବ, ଯାହାକି ସୂଚନା ବର୍ତ୍ତମାନ ଓପିଆରବି ଅଧ୍ୟକ୍ଷ ଏନେଇ କହିଛନ୍ତି। ଯେହେତୁ ତ୍ରୁଟି ପରିଲକ୍ଷିତ ହୋଇଛି, ତେଣୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ସମସ୍ତ ସୂଚନା ପାଇଁ।